ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ମହାପ୍ରଭୁଙ୍କର ଜୟ ହଉ, ଜୟ। ଆଜି ପବିତ୍ର ଏକାଦଶୀ, ପବିତ୍ରତମ ମାସ ମାଘ ମାସର ଏକାଦଶୀ, କୃଷ୍ଣ ପକ୍ଷ ଏକାଦଶୀ। ତେଣୁ ଆସନ୍ତୁ ଆଜି ଏକାଦଶୀ ମାହାତ୍ମ୍ୟର କଥା ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। ଶ୍ରୁତି କରିଣ ଯୁଧିଷ୍ଠିର କହନ୍ତି, ପ୍ରଭୁ ଦାମୋଦର, ମାଘର କୃଷ୍ଣ ଏକାଦଶୀ ନାମ ହିଁ କହିବା ବିଶେଷୀ। ଯୁଧିଷ୍ଠିର କହୁଛନ୍ତି, ହେ ନାଥ, ମତେ କୁହନ୍ତୁ, ଏ ମାଘ ମାସ ଆସିକିରି ପହଞ୍ଚିଗଲାନି, ପବିତ୍ର ପୁଣ୍ୟତମ ମାସ, ଏ ମାସର ଏକାଦଶୀର ନାମ କଣ, କଣ ରହିଛି ମାହାତ୍ମ୍ୟ? ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି, ଯୁଧିଷ୍ଠିର, ବାଲ୍ୟ ଅଗସ୍ତ୍ୟ ଦୁହିଁଙ୍କର ସମ୍ବାଦ ଏହି ପ୍ରସଙ୍ଗରେ କହିବା ତୁମ୍ଭର ଆଗରେ। ତେଣୁ କହୁଛି ଏ କଥା କଣ ରହିଛି ରହସ୍ୟ। ବାଲ୍ୟ ଉବାଚ। ବାଲ୍ୟ କହନ୍ତି, ହେ ଅଗସ୍ତ୍ୟ, ତୁମ୍ଭେ ସମସ୍ତେ ଶାସ୍ତ୍ରେ ଭ୍ୟସ୍ତ, ଯାହା ପଚାରୁଅଛି ମୁହିଁ କହିବା ସନ୍ଦେହ ଫିଟାଇ। ମର୍ତ୍ତ୍ୟ ନିବାସୀ ପ୍ରାଣୀମାନେ ପାପ କରନ୍ତି ଅନୁକ୍ଷଣେ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ କରି ଲଭନ୍ତି ବ୍ରହ୍ମ ଶାପ। ପରଦ୍ରବ୍ୟର ଅପହାରେ ପ୍ରବର୍ତ୍ତିଛନ୍ତି ପରଦାରେ, ପରମାନନ୍ଦ ପରହିଂସା ପ୍ରଶସ୍ତ ଜନ ପ୍ରଶଂସା କରି ଏମନ୍ତେ ପାପମାନ ନରକେ ପଡ଼ିବା ପ୍ରମାଣ। କେଉଁ ବ୍ରତରେ କେଉଁ ଦାନେ କି ଅବା ଅନାୟସ ପୁଣ୍ୟେ ହେବ ତାହାଙ୍କ ପାପ କ୍ଷୟ, କହିବା ମୁନେ ଅସଂଶୟ। ବାଲ୍ୟ ବଚନେ ମହାମୁନି କହନ୍ତି ପ୍ରଶଂସାର ଘେନି, ହେ ବାଲ୍ୟ, ତୁମ୍ଭେ ପୁଣ୍ୟଶୀଳ, ପର ଦୁଃଖରେ ଦୁଃଖୀ ହେଲ, କହିବା ପଚାରିଲ ଯାହା ଅତ୍ୟନ୍ତ ଗୁପ୍ତ ଶୁଣ ତାହା। ଯାହାକୁ ବ୍ରହ୍ମା ବିଷ୍ଣୁ ଶିବ ଜାଣି ନାହାନ୍ତି ଗୁପ୍ତ ଭାବ, ତୁମ୍ଭ ନିକଟେ ତାହା ମୁହିଁ କହିବି ଶୁଣ ସ୍ଥିର ହୋଇ। ପ୍ରାତଃ କାଳରୁ ସ୍ନାନ ସାରି ଶୁଦ୍ଧି ଇନ୍ଦ୍ରିୟ ଜୟ କରି ଛାଡ଼ିବ ଦେହୁ ଅହଙ୍କାର, କ୍ରୋଧ ବୈଷମ୍ୟ କାମ ଆର। ଦେବ ଦେବଙ୍କୁ ମନେ ଧରି ପାଦକୁ ପ୍ରକ୍ଷାଳିତ କରି ଘେନିବ ଭୂମି ଅପତିତ ଗୋମୟ ଦେଖିବା ସଂସ୍କୃତ, ତହିଁ ପକାଇ ତିଳମାନ କରିବ ପିଣ୍ଡିକା ଯେ ସନ। ଦେବ ଏ ଅଷ୍ଟୋତ୍ତର ଶତ ନ କରି ବିଚାରଣା ଏଥି। ମାଘର କୃଷ୍ଣ ଏକାଦଶୀ ନାମ ଭୁଲମ୍ଭାଧାର ଭାସି, ଏହି ଯେ ନିୟମ ବିଧାନ କହିବା ବିଧେୟର ମାନ। ପ୍ରାତଃ କାଳରେ ସ୍ନାନ କରି ଯେ ଇଷ୍ଟଦେବ ପୂଜା କରି ଅର୍ଦ୍ଧ ଉର୍ଦ୍ଧ୍ୱ ବାୟୁ ଯେବେ ଶୁଦ୍ଧ ହୋଇବ କୃଷ୍ଣ ଭାବେ, ଗୋଘୃତ ଦେଇଣ ଜାଗର ରାତ୍ରରେ ରହି ଉଜାଗର। ଗୋଘୃତେ ହୋମ କ୍ରିୟା ସାରି ନାରାୟଣଙ୍କ ପୂଜା କରି ମାଲ୍ୟ ସୁଗନ୍ଧ ଦ୍ରବ୍ୟମାନ କର୍ପୂର ଗୁରୁ ଚନ୍ଦନ ଦ୍ରବ୍ୟ ଅମ୍ବର ଅଳଙ୍କାର ଯେ ଅବା କିଛି ଚମତ୍କାର ଶର୍କରା ଦଧି ଦୁଧ ସର ଖଣ୍ଡ କଦଳୀ ଯେ ମଧୁର ବୀଜ ପୂରକ ନାରିକେଳ ପୁଷ୍ପାଣ୍ଡ ବା ଫ୍ରୁଗ ଫଳ ଏ ଆତି ଦ୍ରବ୍ୟମାନ ଘେନି ପୂଜିବ ନାରାୟଣ ଜାଣି। ସଂସ୍କାର କୃଷ୍ଣ ନାମେ କରି ଯେ ପୂଜା ଦ୍ରବ୍ୟ ଅବଧାରି। ହେ କୃଷ୍ଣ କୃଷ୍ଣ ଦୟାର୍ଣ୍ଣବ ଅଗତି ଜନ ଗତି ଭବ, ଭବାବ୍ଧିମଗ୍ନ ଏହୁ ଜନ।
ପ୍ରସିଦ୍ଧ ହେ ମଧୁସୂଦନ, ନମସ୍ତେ ପୁଣ୍ଡରୀକାକ୍ଷଣ, ନମସ୍ତେ ହେ ବିଶ୍ୱଭାବନ, ନମସ୍ତେ ସବ୍ରହ୍ମଣ୍ୟଜ ହେ ମହାପୁରୁଷ ପୂର୍ବଜ। ମୁଁ ଦେଉଅଛି ଅର୍ଘ୍ୟ ଘେନ ଲକ୍ଷ୍ମୀ ସହିତ ଜନାର୍ଦ୍ଦନ। ଏହି ମନ୍ତ୍ର ପଢି ବ୍ରତୀ ଜନେ ଅର୍ଘ୍ୟକୁ ଦେବାର ବିଧାନେ ପୂଜିବ ଆଚାର୍ଯ୍ୟ ବ୍ରାହ୍ମଣ କରିବ ମୁକୁଟ ପ୍ରଦାନ। ଦେବ ସୁଚକ୍ର ଉପାନ ହବ ଦିବ କୃଷ୍ଣ ପ୍ରୀତ ହୁଅ। ଦେବ ବସନ କୃଷ୍ଣ ଗାଇ ଯଥା ଶକ୍ତିରେ କୃଷ୍ଣ ପାଇ। ଦ୍ୱିଜ ଶେଷରେ ତିଳ ପାତ୍ର ଦେବ ଆସନ ସହ ବସ୍ତ୍ର। ସ୍ନାନ ସାରିଣ ଦାତା ପୁଣ ଦେବ ବ୍ରାହ୍ମଣେ ତିଳ ଦାନ। ଯେତେ ପରହା ତଳୁ ଜାତ ତେତେ ସହର୍ଷ ବର୍ଷଗତ। ସ୍ୱର୍ଗେ ବସଇ ସେହୁ ଯାଇ ଶୁଣ ଅଗସ୍ତି ଯାହା କହି। ଏ ତିଳ ହର୍ତ୍ତି ତିଳ ସ୍ନାହି ତିଳ ବଦଳି ତିଳ ଯାଇ। ଏ ତିଳ ଦକ ତିଳ ହୋମି ଷଳ ତିଳ ନୋହେ ପାପ ଭୂମି। ଏ ଷଳ ତିଳର ପ୍ରଭାବେ କହି ନ ପାରେ ପଦ୍ମ ଭାବେ। ଶୁଣ ଏ ମହିମାର ଭେଦ ଶ୍ରୀକୃଷ୍ଣ ନାରଦ ସମ୍ବାଦ। ପୂର୍ବେ ନାରଦ ପଚାରିଲେ ଯାହା ସେ ଶ୍ରୀକୃଷ୍ଣ କହିଲେ। ନାରଦ ଉବାଚ, କହିବା ହେବେ ଯଦି ଧନ୍ୟ ଷଡ଼ତିଳ ଏକାଦଶୀ ପୁଣ୍ୟ। କହିବା ଉପାଖ୍ୟାନ କରି ଯେବେ ସନ୍ତୋଷ ନର ହରି। ନାରଦେ ପଚାରନ୍ତେ ହରି କହନ୍ତି ପ୍ରୀତି ଭାବ ଧରି। କୃଷ୍ଣ କହୁଛନ୍ତି, ନାରଦ ପଚାରୁଛନ୍ତି, ଏଇ ଯୋଉ ଏକାଦଶୀ ଷଡତିଳା ଏକାଦଶୀ, ଯୋଉ ତିଳ ଷଡ଼ ତିଳକୁ ଯୋଉ ତୁମେ ଗାଧେଇବ, ସ୍ନାନ କରିବ, ଅର୍ଘ୍ୟ ଦବ, ହୋମ କରିବ, ଏ ଯୋଉ ଷଡ଼ତିଳ ପ୍ରଭାବରେ ଷଡତିଳା ଏକାଦଶୀ ରହିଛି, ଏକାଦଶୀର ମାହାତ୍ମ୍ୟ କଣ କହିବ? ଶ୍ରୀକୃଷ୍ଣ ଉବାଚ, ପୂର୍ବେ ମର୍ତ୍ତ୍ୟ ଲୋକେ ଜାଣିଥିଲା ଯେ କହି ବ୍ରାହ୍ମଣୀ ସଦା ମୋ ବ୍ରତେ ପରାୟଣ କରଇ ମୋ ମୂର୍ତ୍ତି ପୂଜନ ନିରତେ ମାଘ ଉପବାସୀ। ପାଦେ ଅତି ଭକ୍ତି କରେ ଯେ କୁଚ୍ଛ ଚାନ୍ଦ୍ରାୟଣ ବ୍ରତ ତେଣେ ବନ୍ଦିଲା ମୋର ଚିତ୍ତ। ଏମନ୍ତେ ବ୍ରତ ଉପବାସ କରନ୍ତେ ହେଲା ଅତି କୃଶ। ଦେବ ବୀରା ଦ୍ୱିଜ ଗୃହ ତୋଳାଇ ଦେବାରେ ଆଗ୍ରହ। ତୋଳାଇ ମାତ୍ରକ ଦିଅଇ ଅନ୍ନ ତୋଳାସନ କରଇ। ଏରୂପେ ସେହୁ ମହାସତୀ ସବୁ କାଳରେ ମୋର ପ୍ରୀତି। ନ ଦେଲା ଭିକ୍ଷା ଭିକୁ କରେ କିଛି ନ ଦେଲା ଦ୍ୱିଜ କରେ ଗୃହ ବସନ ଦେଲା ନାହିଁ ନ ଦେଲା ଅନ୍ନ ମୁଷ୍ଟି କାହିଁ। ଏମନ୍ତେ କେତେ କାଳ ଗଲା ମୋ ଅନ୍ତଃକରଣ ହୋଇଲା। ଅନେକ ବ୍ରତ ପୁଣ୍ୟ କଲା ତେଣୁ ଏ ଶୁଦ୍ଧ ତନୁ ହେଲା। ତକ୍ଷୟ କାୟ କ୍ଳେଶ କରି ଅର୍ଜିଲା ସ୍ୱୟଂ ଦେବପୁରୀ। ନ ଦେଲା ଅନ୍ନଦାନ କିଛି ଜଣେ ପରମ ପୃଷ୍ଟିବାଞ୍ଛି। ଏସବୁ ଜାଣିବୁ ନାରଦ ମର୍ତ୍ତ୍ୟ ଲୋକରେ ଦେଲି ପାଦ କପିଳ ରୂପକୁ ଧଇଲି ପାତ୍ରରେ ଭିକ୍ଷାକୁ ମାଗିଲି। ସେ ନ ଉଠିଲା ହୋଇ ପଚାରେ ମତେ ଯିବ କାହିଁ, କହିଲ କେଉଁଠାରୁ ଆଜ କହ ମୋ ଆଗ ଦ୍ୱିଜରାଜ। ମୁଁ ପୁଣି ତା ଶୁଣି ନ ଶୁଣି ମାଗିଲି ଅନ୍ନ ଦେ ତରୁଣୀ। ମାଗିବା ପୂର୍ଣ୍ଣ ପୂର୍ଣ୍ଣ ଶୁଣି କୋପରେ କମ୍ପିଲା ତରୁଣୀ। ତମ୍ଭା ପାତ୍ରରେ ମାଟି ପିଣ୍ଡ ଗୋଟାଏ ଫିଙ୍ଗି ଦେଲା ଦାଣ୍ଡ। ଏମନ୍ତ ରୀତି ତାର ଦେଖି ମନେ ନାରଦ ହେଲେ ଦୁଃଖୀ। ଦୁଃଖ ବିଚାରି ସ୍ୱର୍ଗପୁର ଗଲି ମୁଁ ଛାଡ଼ି ସେ ଶରୀର। ପୁଣି ବହୁତ କାଳ ଗଲା ତପସ୍ୱୀ ପ୍ରାଣେ ଶୂନ୍ୟ ହେଲା। ଏହା ବ୍ରତ ପ୍ରଭାବରେ ସ୍ନାନ ପାଇଲା ସ୍ୱର୍ଗପୁରେ। ଏ ମୃତ ପିଣ୍ଡ ଦାନ କରି ପାଇଲା ମନୋରଥ ପୁରୀ। ତେଣୁ ନ କଲା ଅନ୍ନଦାନ ତେଣୁ ଏପରି ଧନହୀନ। ପୁରରେ ପଶି କିଛି ଧନ ନ ଦେଖି ହୋଇ କ୍ଷୀଣମନ। ପୁର ବାହାରି ମୋ ଅଗ୍ରତେ କହଇ ମହାକୋପ ଚିତ୍ତେ ମୁଁ କଲି ତୁଚ୍ଛ ଚାନ୍ଦ୍ରାୟଣ ଭଜିଲି ଦେବ ନାରାୟଣ। କଲିମି ଉପବାସ ବ୍ରତ ଦେବ ବ୍ରାହ୍ମଣ ଗୃହ ସତ। ମୋ ଘରେ କିଛି ଧନ ନାହିଁ ଏ ବୁଦ୍ଧି କହ ଭାବଗ୍ରାହୀ ଏ ପାଦ ପଦ୍ମ ଆଶ୍ରୟ କରି ତ୍ରୈଲୋକ୍ୟେ ହେଲି ମୁଁ ସୁନ୍ଦରୀ। ପାଇଲି ଅନୁପମ ପୁରୀ ନିର୍ଧନ ହେଲି ଏ କିପରି। ଶୁଣି ସେ ବ୍ରାହ୍ମଣୀ ବଚନ ଯାହା କହିଲି ତୁମ୍ଭେ ଶୁଣ। ପୂର୍ବ ବାସନା ବସେ ଜୀବ କରେ ଅପୂର୍ବ ପୁଣ୍ୟ ଭାବ। କେବଳ କର୍ମ କରିଥାଇ ସେ କର୍ମର ଫଳ ପାଇ ତୁ ଦେବୀ ଦ୍ୱିଜେ ଦେଲୁ ଘର ତେଣୁ ପାଇଲୁ ଦିବ୍ୟ ପୁର। ବ୍ରତ ପରେ କୃଶ ହେଲୁ ତେଣୁ ତୁ ସୁନ୍ଦରୀ ହୋଇଲୁ। ତେଣୁ ନ ଦେଲୁ କିଛି ଧନ ତେଣୁ ନିର୍ଧନ ତ ଜୀବନ। ଜୀବଙ୍କର କୃତ କର୍ମମାନ ଦେଇ ଫଳ ସେ ସମାନ। ଶୁଣି ଏ ତତ୍ତ୍ୱ ତପସ୍ୱିନୀ ପାଦେ ପଡ଼ିଲା ଯୋଡ଼ି ପାଣି। ଅତ୍ୟନ୍ତ ଦୀନ ଭାବ ହୋଇ ରହିଲା ମୋ ପାଦକୁ ଧ୍ୟାଇ ବୋଇଲି। ବିଷଦାନ ଘେନି ଯାଅ ପୁରକୁ ବୋଇଲି। ସଦାନ ଘେନି ଯାଅ ପୁରକୁ ତପସ୍ୱିନୀ ତୁମ୍ଭକୁ ଦେଖିବାକୁ ଥୋକେ ଆସିବେ ଜଗତରୁ ଲୋକେ।
କବାଟ କେଳେ ରହିଥିବୁ, ଡାକିଲେ ବାହାର ନୋହିବୁ, ଜାଣିବୁ ଯାହାର ଆଗ୍ରହ, ବୋଲିବୁ ସତ୍ୟ ବାକ୍ୟ କହି। ଷଡ଼ତିଳ ପୁଣ୍ୟ ଦେବୀ ବୋଲି ବୋଲି କବାଟ ଦିଅ ପେଲି। ମଧ୍ୟ ଯେତେ ସେ କେହି ହେବେ ସତ୍ୟ ମୁଁ ଦେବଇ ବୋଲିବେ। ଯେବେ ତୁ ସତ୍ୟ କରାଇବୁ, ବେଗେ କବାଟ ଫିଟାଇବୁ। ଏହା ମୋଠାରୁ ଶୁଣିଗଲା ପୁରକୁ ତପସ୍ୱିନୀ। ଏହି ସମୟେ ଦେବୀ ମାନେ ଦେଖିବା ବୋଲି ଗଲେ ମନ। କହିଲେ ତପସ୍ୱିନୀ ପୁର ଦେଖିଲେ ପଡ଼ିଅଛି ଦ୍ୱାର, ବୋଇଲେ ଫିଟାଉ ଦ୍ୱାର, ଦେଖିବା ତୁମ୍ଭର ଶରୀର। ତ୍ରୈଲୋକ୍ୟ ରୂପବତୀ ହୋଇ ତୁମ୍ଭର ଖ୍ୟାତି ଶୁଣୁଥାଇ। ଦେବୀମାନଙ୍କ ବାଣୀ ଶୁଣି କହନ୍ତି ତପସ୍ୱୀ ତରୁଣୀ, ଯେବେ ମୋହର ଦର୍ଶନେ ଉପଜି ଅଛି ଶ୍ରଦ୍ଧା ମନେ, ଷଡ଼ତିଳ ପୁଣ୍ୟ ଦିଅ ମତେ ଦୁଆର ଉଦ୍ଘାଟନ ନିମନ୍ତେ। ସେମାନେ ଚୁଆଁ ଚୁଇଁ ହେଲେ, ବୋଇଲେ ପୁଣ୍ୟ ନହି ଦେଇ। ଏତେ ବିଚାରି ଦେଉଥିଲା ମଧ୍ୟ ଜଣେ କିଏ ବୋଇଲା, ଷଡ଼ତିଳ ପୁଣ୍ୟ ନିୟମର ଦେଖାଅ ତୁମ୍ଭର ଶରୀର। ଶୁଣୁଛି ଅଛୁ ତିନି ଲୋକେ, ନାହିଁ ତ ରୂପ ସମଲୋକେ। ଏ ରୂପ ପ୍ରତ୍ୟକ୍ଷ କରିବା ଷଡ଼ତିଳ ପୁଣି ଅରଜିବା। ଏମନ୍ତ ଶୁଣି ସେ ମହିଳା ଦ୍ୱାର ଫିଟାଇ ବାହାରିଲା। ଦେଖିଣ ଦେବ ନାରୀମାନେ ଅତି ବିସ୍ମିତ ହେଲେ ମନି। ଏ ରୂପେ ରୂପବତୀ ହୋଇ ତିନି ଲୋକରେ ପ୍ରାୟ ନାହିଁ। ଆସୁରୀ ଗନ୍ଧର୍ବୀ କିନ୍ନରୀ ଯେ ବା ପନ୍ନଗୀ ଅପସରୀ, ମାନୁଷୀ କିମ୍ପାଇଁ ଲେଖିବା, ଏ ନାରୀ ସମାନ ଦେଖିବା। ହୋଇ ନଥିଲା ହେବ ନାହିଁ ଏ ଦୃଶ୍ୟ ରୂପବତୀ କାହିଁ। ଏ ରୂପେ ସ୍ତୁତି କରି ମୁନେ ଗଲେ ସେ ନାରୀ ଦେବ ବନ୍ଦେ। ତାପସୀ ପଶିଲା କପୁରେ, ଦେଖିଲା ପୁର ସମ୍ପଦରେ। ମଣି ମୋହର ଅନୁଗ୍ରହ ମୋ ପାଦେ କଲା ଅତି ସ୍ନେହ। ଅତ୍ୟନ୍ତ ତୃଷ୍ଣା ନ କରିବ, ପିତ ଶାଠ୍ୟକୁ ବିସରିବ। ଆପଣା ଚିତ୍ତ ଅନୁସରି ତିଳ ବସନ ଦାନ କରି। ବିଧିରେ କୃତ ତିଳ ଦାନ ହରଇ ସର୍ବ ପାପମାନ। ଜାଣ ଶରୀର ନିଶ୍ଚିତ ଏ ରୂପେ ନଥିବ ସୁବ୍ରତ। ଆରୋଗ୍ୟ ଜନ୍ମ ଜନ୍ମ ହୋଏ, ଦାରିଦ୍ର କଷ୍ଟକୁ ନ ପାଏ। ଏ ଷଡ଼ତିଳ ଏକାଦଶୀ ସକଳ ପୁଣ୍ୟ ଧର୍ମ ରାଶି। ଶୁଣ ହେ ବାଲ୍ୟ ମହାମୁନି, କହୁଅଛନ୍ତି ପଦ୍ମଯୋନି। ମାହାତ୍ମ୍ୟ ଶୁଣିବ ପଢ଼ିବ, ପାତକ କ୍ଷୟ ଯେ ଲୋଡ଼ିବ। ଶ୍ରଦ୍ଧାରେ ଶୁଣେ ଯେ ବା ପଢ଼େ, ତ୍ରିବିଧ ପାତକ ନ ପଡ଼େ। ବୋଲ ଆନନ୍ଦେ ହରି ବୋଲ। ଇତି ଦ୍ୱାଦଶ କଳ୍ପେ ମାଘ କୃଷ୍ଣ ଷଡ଼ତିଳ ଏକାଦଶୀ ମାହାତ୍ମ୍ୟେ ନାମ ପଞ୍ଚମୋଧ୍ୟାୟ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଷଡ଼ତିଳ ଏକାଦଶୀର କଥା, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ଞାନର ସହିତ ଆପଣ ଜଡ଼ିତ ହେଇକି ରୁହନ୍ତୁ। ଅନେକ ଧର୍ମର କଥା ଶୁଣିବେ, ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ମଧ୍ୟ ଶ୍ରବଣ କରିବେ। ଜୟ ଜୟ ଜୟ।